ବିଗତ 100 ବର୍ଷରେ ଏବଂ ନୋନ୍ ହିଷ୍ଟ୍ରିରେ ଏଭଳି ଗୋଟେ ଅନପ୍ରେସିଡେଣ୍ଟେଡ୍ କ୍ରିଟିକାଲ ସିଚୁଏସନ୍ କେବେ ଆସିନଥିଲା ଏବଂ ଯେଉଁଥିରେ କୋଟି କୋଟି ଲୋକ କାର୍ଯ୍ୟ ହରାଉଛନ୍ତି, ରୋଜଗାର ହରାଉଛନ୍ତି, ସରକାରଙ୍କ ପାଖରେ ରାଜସ୍ୱ ନାହିଁ। ସେହି ସମୟରେ ଓଡ଼ିଶା କଣ୍ଟେକ୍ସଟରେ ଯଦି ଦେଖିବେ, ଯଦିଓ ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ବେଟର ଅଛି, କିନ୍ତୁ ଓଡ଼ିଶାର ଯେଉଁ ମେନ୍ ସୋର୍ସ ଅଫ୍ ଇନକମ୍, ଗୋଟେ ହେଲା ଏକ୍ସାଇଜ, ଗୋଟେ ହେଲା ଜିଏସଟି, ଗୋଟେ ହେଲା ମାଇନିଂ ରୟାଲ୍ଟି, ଏଇ ତିନିଟା ଯାକ ବାଧାପ୍ରାପ୍ତ ହେଇଛି। ଏକ୍ସାଇଜ ଡ୍ୟୁଟି ପୁରା ଜିରୋ ହେଇଯାଇଛି, ଷ୍ଟେଟ୍ ଏକ୍ସାଇଜ। ଆପଣଙ୍କର ମାଇନିଂ ଆକ୍ଟିଭିଟି ସ୍ଲୋ ଚାଲିଛି, କାରଣ ଜେନେରାଲ ଇଣ୍ଡଷ୍ଟ୍ରି ସ୍ଲୋ ଅଛି। ଜିଏସଟି ବୋଧେ 20-25% ଭିତରେ ରହୁଛି। ତେଣୁ ରାଜସ୍ୱ ଯେଉଁ ଖର୍ଚ୍ଚ ପରିମାଣ, ଆପଣ ସାଲେରୀ କୁହନ୍ତୁ, 3500 କୋଟିର ପ୍ୟାକେଜ ସରକାର ଘୋଷଣା କରିଛନ୍ତି, 2200 କୋଟିରୁ ଉର୍ଦ୍ଧ୍ୱ। ଋଣ ଏବଂ ଇଣ୍ଟରେଷ୍ଟ ଭାର 1200 କୋଟି ଟଙ୍କା ମାସକୁ ଦେବାକୁ ପଡ଼ିବ। ଏଇଭଳି ଅନ୍ୟାନ୍ୟ ଖର୍ଚ୍ଚ ମିଶେଇ, ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ ମିଶେଇ ପ୍ରାୟ 7ରୁ 8 ହଜାର କୋଟି ମାସକୁ ଦରକାର ପଡ଼ିବ, ସ୍ପେଶାଲି ଏପ୍ରିଲ ମାସରେ, ମେ ମାସରେ ଆହୁରି 7-8 ହଜାର କୋଟି। ସେଇ ତୁଳନାରେ ରାଜସ୍ୱ ଆୟ ନାହିଁ ଏବଂ ଯେହେତୁ ରାଜସ୍ୱ କରେଣ୍ଟ ଇନକମ୍ ନାହିଁ, ସେଥିପାଇଁ ଓଡ଼ିଶା ସରକାର ଯେହେତୁ ତାଙ୍କର ସ୍ଥିତି ଭଲ ଅଛି, ସେମାନେ ସରପ୍ଲସ୍ କିଛି ରଖିଛନ୍ତି, ଯୋଉଟା ମୋ ମତରେ କିଛି ଦିନ ତାଙ୍କୁ ଆଗକୁ ନେଇଯାଇପାରିବ ଏବଂ ସେଥିପାଇଁ କୌଣସି ଦୀର୍ଘମିଆଦୀ ଋଣ କରିବା ଦରକାର ପଡ଼ିବନି, ସ୍ପେଶାଲି ଏପ୍ରିଲ ମେ ମାସରେ। ତାପରେ ତାଙ୍କ ପାଖରେ ଅପସନ୍ ଅଛି, ଯୋଉ ଡିଫରେଣ୍ଟ ୱିଣ୍ଡୋ ଅଛି, ତାକୁ ୟୁଜ୍ କରିବେ। ୱେଜ୍ ଆଣ୍ଡ ମିନ୍ସ ଲୋନ୍ ନେଇପାରିବେ, ଯୋଉଟା ଟେମ୍ପୋରାରୀ ଲୋନ୍। ତାପରେ ବଣ୍ଡ ଇସ୍ୟୁ କରିବେ, ଯୋଉଟା ଦୀର୍ଘମିଆଦୀ। ଏଇ ତିନୋଟି ଜିନିଷକୁ ଆକ୍ସେସ୍ କରିପାରିବେ। କିନ୍ତୁ ମୁଁ କହି ରଖେ, ସ୍ପେଶାଲି ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ବେଟର ଅଛି ଏବଂ ସେମାନେ ଏଇ ସିଚୁଏସନକୁ ସମ୍ଭାଳିବାରେ ସକ୍ଷମ ହେବେ।